ଆସିକା ବିଜୁ ଜନତା ଦଳ ପକ୍ଷରୁ ଆଜି 27ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଆସିକା ଟାଉନ ହଲ୍ ପଡ଼ିଆରେ ଆସିକା ବିଧାୟିକା ମଞ୍ଜୁଳା ସିଂଙ୍କ ନେତୃତ୍ୱରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଆସିକା ଜୋନ୍ ବିଜୁ ଯୁବ ଜନତା ଦଳର ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ବିଜେଡି ନେତା ତଥା ଆଇନଜୀବୀ ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ, ଆସିକା ଏନ୍ଏସିର ପୂର୍ବତନ 5 ଥର ବିଜୟୀ ପ୍ରାର୍ଥୀ ଏମ୍ ତାରିଣୀ ସେନାପତି, ବିଜେଡି ସମିତି ସଭ୍ୟ ମନୋଜ କୁମାର ଦୋରା, ରାଜେଶ କୁମାର ପଟ୍ଟନାୟକ, ଆସିକା 13 ନମ୍ବର ୱାର୍ଡର କାଉନସିଲର ନିଗମାନନ୍ଦ ରାଉତ, ଅଭିମନ୍ୟୁ ନାହକ, ଆସିକା ମହିଳା ବିଜୁ ଜନତା ଦଳ ସଭାପତି, ଏସ୍ଏଚ୍ଜି ଗ୍ରୁପର ସଭାପତି ସମାଜସେବୀ ଏମ୍ ରଶ୍ମିତା ସେନାପତି, ମଙ୍ଗୁଳୁ ସାହୁ, ବରଗା ସରପଞ୍ଚ, ଆସିକା ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାୟକ, କାଳସଣ୍ଡପୁର ସରପଞ୍ଚ ଜୟନ୍ତୀ ବେହେରା, ବିଜେଡି ନେତା ସମୀର କୁମାର ବେହେରା, ଆସିକା ଏନ୍ଏସି ଉପାଧ୍ୟକ୍ଷ ଜୟନ୍ତୀ ବିଷୋୟୀ ଏବଂ ଶହ ଶହ ବିଜେଡି କର୍ମୀ ଯୋଗ ଦେଇଥିଲେ।
ହେଇଛି, କାହିଁକି ନା ଯାହା ନାମରେ ନାମିତ ହୋଇଛି ବିଜୁ ଜନତା ଦଳ, ସେ ପ୍ରବାଦ ପୁରୁଷଙ୍କ ନାଁରେ ନାମିତ ହୋଇ ଆଜି 26ତମ ପୂର୍ତ୍ତି ଉପଲକ୍ଷେ 27ତମ ଆଗମନ ହୋଇଛି। ଏଣୁ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଭାରପ୍ରାପ୍ତ ଏବେ ସାରା ଓଡ଼ିଶାର ନେଉଛନ୍ତି, ତାଙ୍କ ପାଦ ତଳେ ମଧ୍ୟ ମୋର ନମସ୍କାର ଜଣାଉଛି। ଏଣୁ ମଞ୍ଚରେ ଆମର ବସିଛନ୍ତି ଦୁଇ ଜଣ ଦୁଇ ବ୍ଲକର ଚେୟାରମ୍ୟାନ୍ ଝିଅ ଓ ଭାଇସ୍ ଚେୟାରମ୍ୟାନ୍ ଝିଅ, ଆମର ରାଜ୍ୟର ସମ୍ପାଦିକା ଝିଅ, ମୋର ବିଜୁ ଜନତା ଦଳର ଆଗଧାଡ଼ିର ନେତୃତ୍ୱ ନେଉଥିବା ପୁଅମାନେ ଓ ଝିଅମାନେ, ମୋ ସମ୍ମୁଖରେ ଥିବା ଗୁରୁଜନ ବାପାମାନେ, ମାଆମାନେ, ଭାଇମାନେ, ଭଉଣୀମାନେ ଓ ମୋର ଯୁବ ଛାତ୍ରମାନେ ଓ ମୋର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଆଜିର ଦିବସରେ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। 23 ମସିହା ସରିବାକୁ ଯାଉଛି, 24 ମସିହା ଆଗମନ ହେବାକୁ ଆସୁଛି। ସମସ୍ତଙ୍କୁ ଏ ଅବସରରେ ମୁଁ ଶୁଭେଚ୍ଛା ଓ ଧନ୍ୟବାଦ ଦେଉଛି ଓ ବଡ଼ମାନଙ୍କୁ ମୋର ପ୍ରଣିପାତ ଜଣାଉଛି। ଆଜି ଏ ସୁନ୍ଦର ଦିବସ ରୂପଟି ଆମେ ପାଳନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମ ସମସ୍ତ ଜନପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି, ଯାହା ନିର୍ବାଚନ ମଣ୍ଡଳୀରେ ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏ ତା ନିର୍ବାଚନ ମଣ୍ଡଳୀରେ ଏ ଦିବସଟି ପାଳନ କରିବା ପାଇଁ। ଆମେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକୁ 23 ବର୍ଷ ଭର୍ତ୍ତି ହୋଇ 24 ବର୍ଷରେ ପଦାର୍ପଣ କରି ଯେଉଁ ଭାରପ୍ରାପ୍ତ ନେଇଛନ୍ତି, ସିଏ ଆମ ଓଡ଼ିଶା ପାଇଁ ନୁହେଁ, ସାରା ଭାରତବର୍ଷ ନୁହେଁ, ସାରା ଦେଶରେ କୋଣ ଅନୁକୋଣରେ ସିଏ ଗୋଟିଏ ମହାନ ପୁରୁଷ ଜନନାୟକ ଭଳିଆ ଆମ ଦେଶ ପାଇଁ ବା ଆମ ଓଡ଼ିଶା ପାଇଁ ସିଏ ଅହରହ ଚିନ୍ତା କରି ଆଗକୁ ନେଇଛନ୍ତି। ଆପଣମାନେ ଜାଣିଛନ୍ତି ସିଏ।
27ତମ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମ୍ମାନିତ ମାନନୀୟ ବିଧାୟିକା ମହୋଦୟା ଏବଂ ବ୍ଲକ ଚେୟାରମ୍ୟାନ୍ ମହୋଦୟା ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ସମସ୍ତ ମା, ଭାଇ, ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ଏଠାରେ ଯେଉଁ ବସିଛେ, ଆମେ ସବୁ ନବୀନ ବାବୁଙ୍କର ପ୍ରେରଣା। ଆଜି ନାରୀମାନଙ୍କୁ ଯେଉଁ ଆମକୁ ପଦାକୁ ବାହାର କରୁଛନ୍ତି ନବୀନ ପଟ୍ଟନାୟକ, ଆମେ ତାଙ୍କର ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ। ପୂର୍ବରୁ ଆମେ ଗାଁ ମାନଙ୍କ ହାତ ମୁଠାକୁ ଟାଣ କରେଇବା, ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ସେଇ ନବୀନ ବାବୁଙ୍କୁ ଭୋଟ ଦେଇ ତାଙ୍କୁ ଜିତେଇବେ। ଆଉ ଆପଣ ହୋଇଛନ୍ତି। ଆଉ ଏବେ ନିକଟରେ ଆମର ଚାଷୀ ଭାଇମାନଙ୍କୁ ଯେଉଁ 100 ଗୋଟି ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ଯୋଜନା ଯାକ ଆମେ କହିଲେ ରାତି ସରିବନି। ତେଣୁ ପୂର୍ବରୁ ଆମର ସୂର୍ଯ୍ୟପେଡ଼ା ଭାଇ କହୁଥିଲେ, ତେଣୁ ସେଗୁଡ଼ାକୁ ଆମେ ମନ ଧ୍ୟାନ ଦେଇ କେମିତି ଆମେ ଆମର ମୁଖ୍ୟମନ୍ତ୍ରୀକି ଷଷ୍ଠ ଥର ପାଇଁ ଜିତେଇବା, ତାଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଆମର ଯିଏ ବିଧାୟକ ବା ବିଧାୟିକା ହେବେ ତାଙ୍କର ହାତ ମୁଠାକୁ ଟାଣ କରିବା, ଆସ୍କାକୁ ଆମର ଏକ ନମ୍ବର ଭାବେ ପରିଗଣିତ କରିବା। ଧନ୍ୟବାଦ।
ଧନ୍ୟବାଦ। ଅନୁରୋଧ କରିବି ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଜୟସନ ଭାଇଙ୍କୁ ମଞ୍ଚ ଆସୀନ ହେବା ପାଇଁ।
ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ସଭା କାର୍ଯ୍ୟକୁ ଚାଲୁ ରଖିବେ। ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ସହ ପ୍ରତିଷ୍ଠା ଦିବସ 26 ବର୍ଷ ପୂର୍ତ୍ତି ଅବସରରେ
କ୍ଷମା କରିବେ, ମୁଁ ଅନୁରୋଧ କରିବି ମଞ୍ଚକୁ ଆସିକା ନଗରର ବରିଷ୍ଠ ବିଜେଡି ନେତା, ପୂର୍ବତନ କାଉନସିଲର ଏମ୍ ତାରିଣୀ ସେନାପତି ମହୋଦୟକୁ ମଞ୍ଚ ଆସିବା ପାଇଁ।
ଧନ୍ୟବାଦ। 27ତମ ପ୍ରତିଷ୍ଠା ଦିବସ 26 ବର୍ଷ ପୂର୍ତ୍ତି ସରିଛି। ଆଜି ଆସିକା ଆପଣମାନଙ୍କ ଉପସ୍ଥିତ ଏକା କାମ୍ୟ ଥିଲା, ଆପଣମାନେ ପହଞ୍ଚିବାର ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ସଭା କାର୍ଯ୍ୟ ମାନନୀୟ ବିଧାୟିକା ମହୋଦୟଙ୍କ କରକମଳରେ ପ୍ରଭୁଙ୍କ ମାଲ୍ୟାର୍ପଣ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଛି। ମାନ୍ୟଗଣ୍ୟ ବ୍ୟକ୍ତି ଆଜି ମଞ୍ଚରେ ପହଞ୍ଚନ୍ତି, ଆପଣମାନଙ୍କୁ ସାନ ଭାଇ ମନୋଜ ଦ୍ୱାରା ପରିଚୟ କରାଇ ସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଅନୁରୋଧ କରିବି ସୂର୍ଯ୍ୟକାନ୍ତ ପରିଡ଼ା ମହୋଦୟଙ୍କ ବକ୍ତବ୍ୟ ରଖିବା ପାଇଁ। ଶ୍ରୀଯୁକ୍ତ ପରିଡ଼ା।
26 ବର୍ଷ ପୂର୍ତ୍ତି, 27 ବର୍ଷ ପ୍ରତିଷ୍ଠା ଦିବସ ଅବସରରେ ପାଳନ ହେଉଥିବା ଆସିକା ବିଜୁ ଜନତା ଦଳର ତରଫରୁ ପ୍ରତିଷ୍ଠା ଦିବସ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।